ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଏସ୍ ସି ଏସ ଟି ଅଧିକାର ଫାଉଂଡେସନର ବନ୍ଧୁମିଳନ। ଏସ୍ ସି ଏସ ଟି ଅଧିକାର ଫାଉଂଡେସନ ଚୌଦ୍ୱାର କଟକ ତରଫରୁ ପୁରୀ ଜିଲ୍ଲା ଗୋପ ବ୍ଲକ ନିକଟସ୍ଥ ଆଇବି ଡାକ ବଙ୍ଗଳାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗୋପ ଚେୟାରମ୍ୟାନ ଝୁନୁ ମଲ୍ଲିକ, ସରପଞ୍ଚ ସୁଲୋଚନା ଦାସ, ଜେନୋଭା ଗ୍ରୁପର ଡିରେକ୍ଟର ନୃସିଂହନାଥ ନନ୍ଦ, ମୟୂରଭଞ୍ଜର ଯୁବ ପ୍ରତିନିଧି ବିବେକାନନ୍ଦ ବାରିକ, ଟ୍ରଷ୍ଟର ଚେୟାରମ୍ୟାନ କମଳାକାନ୍ତ ବେହେରା, ସମ୍ପାଦକ ମୋନାଲିସା ପାଣି, ଟ୍ରେଜେରିୟର ସୁଭାସିନ ଓଝା, ସଲୋମୀ ଶୁଭ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାମାନେ ସଙ୍ଗୀତ, ଶଙ୍ଖଫୁଙ୍କା, ହୁଳହୁଳି, ଭାଷଣ, ମ୍ୟୁଜିକ୍ ଚେୟାର ଖେଳରେ ଭାଗ ନେଇ ନିଜର ପାରଦର୍ଶିତା ଦେଖାଇଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆନନ୍ଦ ଉଲ୍ଲାସର ସହିତ ମାମାନେ ନାଚ ଗୀତରେ ଭରପୁର ହୋଇଥିଲେ। ଶେଷରେ ଚେୟାରମ୍ୟାନ କମଳାକାନ୍ତ ବେହେରା ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ପୁରୀ ଜିଲ୍ଲାରୁ କଲ୍ୟାଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ମୁଭ୍ କରନ୍ତୁ।
କେହି ଅନଉନାହାନ୍ତି ଆଗକୁ।